ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଉକିଆପାଲି ପଞ୍ଚାୟତ ଅନ୍ତର୍ଗତ ପାନରାଗୁଡ଼ାଠାରେ ଲେଟ ହାରିଶ୍ଚନ୍ଦ୍ର ମେମୋରିଆଲ ମା କାଳୀ ପ୍ରୋ କବାଡି ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଜଗଦଲପୁର ପୋଲିସ ଟିମ୍ ଓ ବି ଦୁରାଗାଁ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ଅନୁଷ୍ଠିତ ହୋଇଥିଲା। ଜଗଦଲପୁର ପୋଲିସ ଟିମ୍ ଶେଷରେ ଚାମ୍ପିୟନ ହୋଇଥିଲା। ଚାମ୍ପିୟନ ଦଳକୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଦଳକୁ 15,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ମା କଲା କବାଡି ଟୁର୍ଣ୍ଣାମେଣ୍ଟର ଉଦଯାପନ ଦିବସରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଓ ସାଂସଦ ରମେଶ ମାଝୀ, ସାଂସଦ ପ୍ରତିନିଧି ଯୋଗେନ୍ଦ୍ର ସ୍ୱାଇଁ, କୋଷାଗୁମୁଡ଼ା ବ୍ଲକର ବିଜେଡି ସଭାପତି ପ୍ରଶାନ୍ତ ବକ୍ସି ଓ ସ୍ଥାନୀୟ ସରପଞ୍ଚ ଦେବରାଜ ମାଝୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଉକ୍ତ ଟୁର୍ଣ୍ଣାମେଣ୍ଟକୁ ପାନରାଗୁଡ଼ାର ଗ୍ରାମରେ ହରେ ସମରଥ, ଭୁବନ ମାଳି, ଅର୍ଜୁନ ମାଳି, ଟିବୁ ମାଳି, ନବୀନ ମାଳି, ଦେବେନ୍ଦ୍ର ମାଳି ଓ ଅନ୍ୟ ଯୁବକମାନେ ଆୟୋଜନ କରିଥିଲେ। ଫାଇନାଲ ମ୍ୟାଚ୍ କବାଡି ଦେଖିବାକୁ ଆଖପାଖ ଅଞ୍ଚଳର ଗାଁ ଲୋକେ ଓ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳରୁ ବହୁ ଖେଳପ୍ରେମୀଙ୍କ ଭିଡ଼ ଜମିଥିଲା। କୋଷାଗୁମୁଡ଼ା ବ୍ଲକରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।